ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ବିଷୟବସ୍ତୁ ନେଇଛେ, କରିଲେ ନିଜର ହୁଏ ସେ ପର, କରିଲେ ଇଷ୍ଟଙ୍କ ହୁଏ ସଭିଙ୍କର। ଆମେମାନେ ଅନ୍ୟକୁ ନିଜ ଆଡ଼କୁ ଆକର୍ଷିତ କରିବା, ନିଜ ସପକ୍ଷରେ ନେବା, ଏପରିକି ନିଜର ଏକାନ୍ତ କରିନେବାର ଆକାଂକ୍ଷା ପ୍ରତି ପ୍ରତ୍ୟେକଙ୍କର ପ୍ରାୟତଃ ରହିଛି ଯେ ଏଇ ଲୋକଟି ମୋର ହିଁ ଗୁଣଗାନ କରୁ, ଏଇ ଲୋକଟି ମୋତେ ହିଁ କେବଳ ଭଲ ପାଉ, ଏଇ ଲୋକଟି ମୁଁ ଯାହା କହୁଛି ତାକୁ ସମର୍ଥନ କରୁ। ଏହା ସବୁବେଳେ ଆମରି ହିଁ ସ୍ୱାର୍ଥକୁ ନେଇ ଆମେ ପରିବେଶ ମାପିକି ଚାଲିଛେ। ଏଥିପାଇଁ ମଣିଷର ପ୍ରବୃତ୍ତିକି ଖୋରାକ ଯୋଗାଇ, ଅର୍ଥାତ୍ ଧନ ଲୋଭ ହେଉ, ନିଶାଦ୍ରବ୍ୟ ହେଉ କି କାମ କାମନା ଆଦି ବିଭିନ୍ନ ରକମର ଚାହିଦାକୁ ପୂରଣ କରିବା ମାଧ୍ୟମରେ ନିଜ ଆଡ଼କୁ ଆଣିବାର ଚେଷ୍ଟା କରିଥାଉ ଆମେ ସମସ୍ତେ। ଏହାପରେ ବି ବାପ ମା ବି ନିଜ ପିଲାଙ୍କୁ ନିଜର ଏକାନ୍ତ, ଆଉ କାହାର ନୁହେଁ, ଏପରି କରିବାର ମାନସରେ ତଦନୁ ଅନୁସାରେ ଲାଳନ ପାଳନ ମଧ୍ୟ କରିଥାନ୍ତି। ରାଜନୀତି କରୁଥିବା ନେତାମାନେ ଭୋଟଦାତାମାନଙ୍କୁ ନିଜ ପକ୍ଷକୁ ଆଣିବା ପାଇଁ ସମସ୍ତ ପ୍ରକାର ଅସତ୍ ଓ ଅନ୍ୟାୟ ପଥକୁ ମଧ୍ୟ ଆପଣେଇ ନେଇଥାନ୍ତି। ତାର କେବଳ ଗୋଟିଏ ଲକ୍ଷ୍ୟ ଯେ ଆମ ସପକ୍ଷରେ ଆମର ହୋଇ ଲୋକମାନେ ସପୋର୍ଟ କରନ୍ତୁ। ନିଜ ସପକ୍ଷରେ ଆଣିବା ପାଇଁ ନିଜର କେବଳ ଏକାନ୍ତ କରିବାର ଏ ସମସ୍ତ ଅଭିପ୍ସାର ମୂଳ ଉଦ୍ଦେଶ୍ୟ କିନ୍ତୁ ନିଜର ସ୍ୱାର୍ଥ ହାସଲ କରିବା। ଏଥିରେ କ'ଣ ମଣିଷ ଆସେ? ଯଦି ବା ଆସେ, ତେବେ ସେ ତିଷ୍ଠେ କେତେ ଦିନ? ପ୍ରାୟତଃ ଆମେ ଦେଖିଛେ ଯେ କିଛି ପ୍ରଲୋଭନ ବା ଲୋଭାସକ୍ତ କରି ଆମେ ଯେତେବେଳେ ଲୋକଙ୍କୁ ଆକର୍ଷିତ କରେ, ତାହା କିଛି କ୍ଷଣ ପାଇଁ ବା କିଛି ଦିନ ପାଇଁ ବା କିଛି ବର୍ଷ ପାଇଁ। ତାପରେ ସେଇ ଲୋକଟି ନିଜେ ନିଜେ ଆମଠୁ କେଉଁ ସମୟରେ ଦୂରେଇ ଯାଏ, ଆମେ ତାହା ଜାଣିପାରେ ନାହିଁ। ଯେତେବେଳେ ଏପରି ଯୋଜନା ଆମର ସବୁ ବିଫଳ ହୁଏ, ସେତେବେଳେ ଆମେ ଭାବେ ବା ଅନୁତାପ କରେ ଯେ ଆମ ଭିତରେ କ'ଣ ଭୁଲଟି ରହିଗଲା। ତେ ଯାହା ବି ହେଉ, ଏଇ ମଣିଷ ଭିତରେ ଯେ କେତେ ପ୍ରକାର ଭାବନା ଅଛି, ତାହା ଆମେ ଜାଣିପାରୁନା। ଯେତେବେଳେ ଏପରି ଯୋଜନା ସବୁ ସଫଳ ହୁଏ, ଆମେ ତାଙ୍କୁ ଲୋଭାସକ୍ତ କରି ଆମ ଆଡ଼କୁ ଆକର୍ଷିତ କରିପାରୁ। ଯେତେବେଳେ ଆକର୍ଷକ ବ୍ୟକ୍ତି ଜଣକ ବେଶ ଖୁସି ହୁଏ, ଆମର ଯୋଜନା ସେତେବେଳେ ସଫଳ ହୁଏ। କିନ୍ତୁ ପରବର୍ତ୍ତୀ କାଳରେ ମୋତେ ଛାଡ଼ିଗଲେ ବୋଲି ଏହିପରି ଭାବେ ଆମେ ଭାବୁନିଥାଏ, ଆଉ ଏମାନେ ସମସ୍ତେ ଅକୃତଜ୍ଞ ବୋଲି ଆରୋପ ମଧ୍ୟ କରିଥାନ୍ତି କି ସେ ଲୋକଟି ଭଲ ନୁହେଁ, ସେ ଲୋକଟି ଆମ ପାଖରେ ଚଳିପାରିଲାନି, ହୁଏତ କାହା ପାଖରେ ଚଳିପାରିବ ନାହିଁ, ଆମ ଦଳ ସହିତ ମିଶିଲାନି, ଆଉ କାହା ଦଳ ସହିତ ରହିପାରିବ ନାହିଁ, ତାହାର ଏହି ଗୁଣ ଗୁଡ଼ିକ ଅତି ଖରାପ। ଏଇସବୁ ନାନା ପ୍ରକାର କଥା ଉଠେ। ଏପରି ହୁଏ କାହିଁକି? କ'ଣ କଲେ ମଣିଷ ହୁଅନ୍ତୁ ବା ସନ୍ତାନ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ, ଅନୁଗତ ହୁଅନ୍ତୁ ବା ଶୁଭାକାଂକ୍ଷୀ ହୁଅନ୍ତୁ, ଏମାନେ ସମସ୍ତେ ନିଜର ଦୀର୍ଘମିଆଦୀ ସମକ୍ଷବାଦୀ ହେବେ। ଏ ପ୍ରସଙ୍ଗରେ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଅଭିନବ ଉପାୟରେ ସଫଳ ଉପାୟ ବତାଇଛନ୍ତି। ତାଙ୍କ ଭାଷାରେ ସେ କହନ୍ତି ଯେ ଜଣେ ମଣିଷକୁ ଯଦି ଭଲ ମଣିଷ ହେବାକୁ ହୁଏ, ତାର ପ୍ରଥମେ ଆଦର୍ଶକୁ ଦେଖିବାକୁ ହେବ। ଆଦର୍ଶକୁ ନେଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ପ୍ରିୟ ପରମଙ୍କର ଅନୁଜ୍ଞାର 6ଟି ସ୍ତମ୍ଭ ହେଉଛି ଏହା ଯେ ତୁମେ କାହାକୁ ହତ୍ୟା କରିବାକୁ ଯାଅ ନାହିଁ, ଆଉ ବ୍ୟଭିଚାର ଦୁଷ୍ଟ ହୁଅ ନାହିଁ, ଚୋରି ବି କର ନାହିଁ, କେତେବେଳେ ବି ମିଥ୍ୟା ସାକ୍ଷ୍ୟ ଦେବାକୁ ଯାଅ ନାହିଁ, ଆଉ ପିତାମାତାଙ୍କୁ ଶ୍ରଦ୍ଧା କର, ସମୀଚୀନ ଅନୁଚର୍ଯ୍ୟା କର, ଆଉ ତୁମ ଅନୁସାରେ କରି ତୁମ ପରିବେଶର ପ୍ରତ୍ୟେକଙ୍କୁ ଭଲ ପାଅ। ଆହୁରି ମଧ୍ୟ ତାଙ୍କ ଭାଷାରେ ଶ୍ରୀ ଶ୍ରୀ ଠାକୁର କହିଲେ, ପ୍ରକୃତ ଭଲ ମଣିଷ ହୁଅ। ଭଲ ମଣିଷ କହିଲେ କାହାକୁ ବୁଝାଯାଏ?
ଭଲ ମଣିଷ ହେବାକୁ ହେଲେ ଶିକ୍ଷିତ ମଣିଷ କହିଲେ ବି ବୁଝିବାକୁ ହେବ ତାକୁ, ଯେ ବାସ୍ତବ ଭାବେ ମଣିଷକୁ ଭଲ ପାଏ। ମନ୍ଦ କରିଲିନି ଏହା ଯଥେଷ୍ଟ ନୁହେଁ, ସବୁ ଭାବେ ନିଜର ଓ ଅପରର ଭଲ କରିବାକୁ ହେବ। ସବୁ ପରିସ୍ଥିତିରେ ମନ୍ଦକୁ ମନ୍ଦୀଭୂତ କରିବାକୁ ହେବ। ଇଷ୍ଟ କୃଷ୍ଟି ବୈଶିଷ୍ଟ୍ୟ ପ୍ରତି ନଜର ରଖି ଭଲ ମଣିଷମାନେ ଯଦି ଶକ୍ତିମାନ ସକ୍ରିୟ ନ ହୁଅନ୍ତି, ତାହେଲେ ଭଲର ପ୍ରଭାବ ଖେଳାଇବ ନାହିଁ। ଆଜିକାଲି ଦେଖାଯାଏ ସମାଜରେ ଖରାପ ମଣିଷମାନେ ସକ୍ରିୟ ଭାବେ ଖଟି ଖାଟି ମଣିଷର ଖରାପ ବି କରନ୍ତି ସେମାନେ ସକ୍ରିୟ ଭାବେ, କିନ୍ତୁ ଭଲ ମଣିଷମାନେ ଯେପରି ଅନ୍ୟର କ୍ଷତି କରନ୍ତିନି, ଭଲ କରିବାକୁ ଚାହାନ୍ତି, କିନ୍ତୁ ଭଲ କରିବାର କ୍ଷମତା ତାଙ୍କ ପାଖରେ ନଥାଏ, ଏଥିରେ ପ୍ରଭାବ ହୁଏ ନା। ପ୍ରକୃତ ଭଲ ମଣିଷ ହୁଅ ଯିଏ ଅପରକୁ ନିଜ ପ୍ରତି ଆକୃଷ୍ଟ କରେ, ନିଜ ସ୍ୱାର୍ଥରେ ସେମାନଙ୍କୁ ଆଧିଗତ୍ୟ କରି ରଖିବାକୁ ଚାହେଁ, ସେ କାଳେ କାଳେ ସେମାନଙ୍କୁ ହରାଇଥାଏ। ଏପରିକି ବାପ ମା ଯେଉଁ ସନ୍ତାନ ପାଇଁ ଏତେ କିଛି କରନ୍ତି, ତାହା ମଧ୍ୟ ସେମାନେ ଯଦି ଆଦର୍ଶମୁଖୀ କରିତୋଳି ତାର ସାର୍ଥକତାର ପଥ ଉନ୍ମୁକ୍ତ କରନ୍ତି ନାହିଁ, ବରଂ ନିଜ ନିଜର ଖିଆଲ ଅନୁଯାୟୀ ସେମାନଙ୍କୁ ଲାଳନ ପାଳନ କରନ୍ତି, ସେମାନଙ୍କ ମଧ୍ୟରେ ପ୍ରାୟତଃ ଦେଖାଯାଏ ଯେ ସେଇ ପିତାମାତାଙ୍କ ହାତ ମୁଠାରୁ ବାହାରକୁ ଚାଲିଯାଆନ୍ତି। ମଣିଷକୁ ଆପଣାର କରିତୋଳି ତାଙ୍କୁ ପରମପିତାଙ୍କ ହାତରେ ଟେକି ଦେବାକୁ ହୁଏ। ତାଦ୍ୱାରା ସେ ସୁଖୀ ହୁଏ, ଶାନ୍ତି ପାଏ, ଆଉ ଭଲ ମଣିଷ ହେବାର ଆଦର୍ଶର ପଥ ସେ ଖୋଜିପାଏ। ତାହେଲେ ସେ କୃତଜ୍ଞତା ବଶତଃ ଭଗବତ ଭକ୍ତିର ପୋଷଣଦାତା ଯିଏ ଆଜୀବନ ତାର କିଣା ଗୋଲାମ ହୋଇ ରହେ। ସେ କିଛି ନ ଚାହିଁଲେ ମଧ୍ୟ ତାକୁ ପ୍ରଚୁର କରିଦିଏ। କରେ ମଧ୍ୟ ତା ପାଇଁ ପ୍ରଚୁର, ପାଏ ମଧ୍ୟ ତା ପାଇଁ ପ୍ରଚୁର। କିନ୍ତୁ କୌଣସି ଅହଙ୍କାରୀ ଓ ସ୍ୱାର୍ଥପର ଲୋକ ଜଣକ ପାଇଁ ଯଦି ପ୍ରଚୁର କରେ ଏବଂ ଏଇ କରାର ବିନିମୟ ଚାହେଁ ନା, ମଣିଷଟା ଚିରକାଳ ତାର ଅହମିକା ଓ ସ୍ୱାର୍ଥର ସେବାରେ ନିଜକୁ ନିଃଶେଷରେ ବିକିଦେଉ, ତାହେଲେ କିନ୍ତୁ ଦିନେ ଏହି ଉପକୃତ ବ୍ୟକ୍ତିର ସତ୍ତା ମଧ୍ୟ ଅଣନିଶ୍ୱାସୀ ହୋଇଉଠେ। ସେ ସେତେବେଳେ ତା ନିଜର ସ୍ୱସ୍ତି ପାଇଁ ଏହି ବାଧ୍ୟବାଧକତାର ବନ୍ଧନ ଛଡ଼ାଇ ଦେବାକୁ ଚାହେଁ। ମଣିଷକୁ ପରମପିତାଙ୍କ ଆଡ଼େ ଠେଲି ନ ଦେଇ ନିଜ ଆଡ଼କୁ ଟାଣି ବାନ୍ଧି ରଖିବାକୁ ଚାହିଁଲେ ଦିନେ ନା ଦିନେ ସେ ଛୁଟି ପଳାଇବ। ଏପରିକି ଶତ୍ରୁ ମଧ୍ୟ ହୋଇ ଉଠିପାରେ, କାରଣ କେହି ଚାହାନ୍ତି ନାହିଁ ଯେ ତାର ସତ୍ତାର ବିବର୍ତ୍ତନ ରଦ୍ଦ ହୋଇଯାଉ। ଅବଶ୍ୟ ଉପକାରୀର ଅପକାର ଯଦି କେହି କରେ, ସେଇଟା ତା ପାଖେ ଅକୃତଜ୍ଞତା ଛଡ଼ା ଆଉ କିଛି ନୁହେଁ ଏବଂ ତାର ଫଳ ମଧ୍ୟ ତାକୁ ହିଁ ଭୋଗିବାକୁ ହେବ। କିନ୍ତୁ ଆମେ ଯେପରି ମତଲବୀ ସେବା କରୁ କିଛି ପାଇବାର ଆଶାରେ, ନିଜର ସ୍ୱାର୍ଥର ଆଶାରେ, କିନ୍ତୁ ଆମେ ଯେପରି ଏପରି କରିବାକୁ ହେବ ଯେ ମତଲବୀ ସେବା କରି ମଣିଷକୁ ଆକୃଷ୍ଟ କରି ତାକୁ ଆମର ଅହଂ ଓ ଖିଆଲର ଚାକର କରି ରଖିବାକୁ ନ ଚାହୁଁ। ତାର ଯେଉଁ ଫଳ କିନ୍ତୁ ବିଷମୟ ହେବାକୁ ବାଧ୍ୟ। ତାହାହେଲେ ସେ କୃତଜ୍ଞତା ବଶତଃ ଭଗବତ ଭକ୍ତିର ପୋଷଣଦାତା ଯିଏ, ଭଗବତ ଭକ୍ତିର ପୋଷଣଦାତା ଯିଏ ଆଜୀବନ ତାଙ୍କରି କିଣା ଗୋଲାମ ହୋଇ ରହିବାକୁ ଚାହେଁ। ଆଉ ସେ କିଛି ନ ଚାହିଁଲେ ମଧ୍ୟ ତାକୁ ପ୍ରଚୁର କରିଦିଏ। କରେ ମଧ୍ୟ ଯେମିତି, ପାଏ ମଧ୍ୟ ସେମିତି। କିନ୍ତୁ କୌଣସି ଅହଙ୍କାରୀ ଓ ସ୍ୱାର୍ଥପର ଲୋକ ସେଇ ଜଣକ ଯଦି ପ୍ରଚୁର କରେ ଏବଂ ଏଇ କରାର ବିନିମୟ ଚାହେଁ ନା, ମଣିଷଟା ଚିରକାଳ ତାର ଅହମିକା ଓ ସ୍ୱାର୍ଥର ସେବାରେ ନିଜକୁ ନିଃଶେଷରେ ବିକିଦେଉ, ତାହେଲେ କିନ୍ତୁ ଦିନେ ଏହି ଉପକୃତ ବ୍ୟକ୍ତିର ସତ୍ତା ମଧ୍ୟ ଅଣନିଶ୍ୱାସୀ ହୋଇଉଠେ। ସେ ସେତେବେଳେ ତା ନିଜର ସ୍ୱସ୍ତି ପାଇଁ ଏଇ ବାଧ୍ୟବାଧକତାର ବନ୍ଧନ ଛଡ଼ାଇ ଦେବାକୁ ଚାହେଁ, ଯେତେବେଳେ ମଣିଷକୁ ପରମପିତାଙ୍କ ଆଡ଼େ ଠେଲି ନ ଦେଇ ନିଜ ଆଡ଼କୁ ଟାଣି ବାନ୍ଧି ରଖିବାକୁ ଚାହିଁଲେ ଦିନେ ନା ଦିନେ ସେ ଛୁଟି ପଳାଇବ। ଏପରିକି ଶତ୍ରୁ ମଧ୍ୟ ହୋଇ, ଏପରିକି ଜୀବନରେ ଶତ୍ରୁ ମଧ୍ୟ ହୋଇ ଉଠିପାରେ। କାରଣ କେହି ଚାହାନ୍ତି ନାହିଁ ଯେ ତାର ସତ୍ତାର ବିବର୍ତ୍ତନ ରଦ୍ଦ ହୋଇଯାଉ। ଅବଶ୍ୟ ଉପକାରୀର ଅପକାର ଯଦି କେହି କରେ, ସେଇଟା ତା ପାଖେ ସେଇଟା ତା ପାଖେ ଅକୃତଜ୍ଞତା ଛଡ଼ା ଆଉ କିଛି ନୁହେଁ ଏବଂ ତାର ଫଳ ମଧ୍ୟ ତାକୁ ଭୋଗିବାକୁ ହେବ। କିନ୍ତୁ ଆମେ ଯେପରି ମତଲବୀ ସେବା କରି ମଣିଷକୁ ଆକୃଷ୍ଟ କରି ତାକୁ ଆମର ଅହଂ ଆଉ ଖିଆଲର ଚାକର କରି ରଖିବାକୁ ନ ଚାହୁଁ, ତାର ଫଳ କିନ୍ତୁ ବିଷମୟ ହେବାକୁ ବାଧ୍ୟ। ଦେଖୁନା, କେତେ ଇଷ୍ଟହୀନ ନେତା ଅଛନ୍ତି, ଯେଉଁମାନଙ୍କୁ ଲୋକେ ଦିନେ ଫୁଲମାଳ ପିନ୍ଧାଇଲେଣି ତ ଆଉ ଦିନେ ଜୋତାର ମାଳ ପିନ୍ଧାଇଲେଣି। ଏଇ କେତେ ପ୍ରକାରଟା ମୋର ଭଲ ଲାଗେନା। ଯେଉଁମାନେ ଏହିପରି ବିପରୀତ ବ୍ୟବହାର କରନ୍ତି, ସେମାନଙ୍କର ଢେର ଦୋଷ ଅଛି। କିନ୍ତୁ ଆତ୍ମସ୍ୱାର୍ଥ ସାଧନ ପାଇଁ ମଣିଷ ଯଦି ଲୋକସେବାରେ ବ୍ରତୀ ହୁଏ, ତାହାର ଫଳ ସାଧାରଣତଃ ଶୁଭ ହୁଏ। କିନ୍ତୁ ଆତ୍ମସ୍ୱାର୍ଥ ସାଧନ ପାଇଁ ମଣିଷ ଯଦି ଲୋକସେବାରେ ବ୍ରତୀ ହୁଏ, ତାହାର ଫଳ ସାଧାରଣତଃ ଶୁଭ ହୁଏ ନା। ସେଥିପାଇଁ ତ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନେକ ବାଣୀ ମାଧ୍ୟମରେ, ଆଶୀର୍ବାଣୀ ମାଧ୍ୟମରେ ପ୍ରତ୍ୟେକଟି ସମାଧାନ କରିଯାଇଛନ୍ତି। ତ ଯାହା ବି ହେଉ, ନିଜର ସ୍ୱାର୍ଥ ସିଦ୍ଧି, ନିଜର ଖିଆଲ ଖୁସି ପାଇଁ ସନ୍ତାନମାନଙ୍କୁ ସାଧାରଣତଃ ବାପା ମା ମାନେ ତଦନୁରୂପେ ଗଢ଼ି ତୋଳିଥାନ୍ତି। ଉଦ୍ଦେଶ୍ୟ ଏହା ଯେ ଆମର ବାର୍ଦ୍ଧକ୍ୟରେ ସେମାନେ ସହାୟକ ହେବେ, ଆମ ପରିବାରର ନାଁ ରଖିବେ, ଇତ୍ୟାଦି ଇତ୍ୟାଦି। କିନ୍ତୁ ସେମାନଙ୍କୁ ଯଦି ଇଷ୍ଟାର୍ଥେ ପ୍ରସ୍ତୁତ ନ କରାଯାଏ, ତାହେଲେ ଜୀବନଟା ବିଷମୟ ହୋଇଉଠେ, ଅଶାନ୍ତି ଘେରି ରହେ। ଆଉ ଯଦି ସେମାନଙ୍କୁ ଇଷ୍ଟାର୍ଥେ ପ୍ରସ୍ତୁତ କରାଯାଏ, ଇଷ୍ଟାନୁଗ ଜୀବନଯାପନ କରିବା ପାଇଁ ପ୍ରଥମରୁ ହିଁ ତିଆରି କରାଯାଏ, ତେବେ ସେମାନେ ଅନ୍ତଃକରଣତଃ ଜଣେ ଭଲ ମଣିଷ ଓ ଇଷ୍ଟାନୁଗାମୀ ବ୍ୟକ୍ତିରେ ପରିଣତ ହୁଅନ୍ତି। ଯେ ଇଷ୍ଟଙ୍କର ସେ ସମସ୍ତଙ୍କର। ଯିଏ ଇଷ୍ଟଙ୍କର ନୁହେଁ, ସେ ଦୁନିଆରେ କାହାରି ବି ନୁହେଁ। ସୁତରାଂ ସେ ବାପା ମା ହୁଅନ୍ତୁ ବା ରାଜନୈତିକ ନେତା ହୁଅନ୍ତୁ ବା ମାଲିକ ହୁଅନ୍ତୁ ବା ସମାଜ ସଂସ୍କାରକ, ପ୍ରତି ପ୍ରତ୍ୟେକ ମଣିଷମାନଙ୍କୁ ସତ୍ ପଥରେ, ଇଷ୍ଟଙ୍କ ପଥରେ ପରିଚାଳିତ କରି ତିଆରି କରାଇଲେ ପ୍ରତ୍ୟେକ ମଣିଷ ଜଣେ ଭଲ ମଣିଷ ହେବା ସହିତ ଏ ସମାଜ ଉତ୍ତମ ବ୍ୟକ୍ତିଙ୍କ ସମାହାରରେ ପରିପୁଷ୍ଟ ହୋଇଯାଆନ୍ତା। ଆଉ ଅକୃତଜ୍ଞତା, ଘୃଣାପଣତା ଆଦିର ଚିହ୍ନ ବର୍ଣ୍ଣ ବି ରହନ୍ତା ନାହିଁ। ଅତଃ ପ୍ରତି ପ୍ରତ୍ୟେକଙ୍କୁ ଇଷ୍ଟମୁଖୀ କରିବାର ଚେଷ୍ଟା ସମସ୍ତେ କରିବା ଉଚିତ। ପ୍ରତିଟି ମଣିଷ କେବଳ ତାଙ୍କର, ଇଷ୍ଟଙ୍କର, ଆଉ କାହାର ବ୍ୟକ୍ତିଗତ ଅନୁଗାମୀ ନ ହେଉ, ଏପରି ଧାରଣା ପୋଷଣ କରାଗଲେ ଏ ସଂସାରରେ ସ୍ୱର୍ଗ ପ୍ରତିଷ୍ଠିତ ହୋଇପାରନ୍ତା। ଏପରି ଧାରଣା ପୋଷଣ କରାଗଲେ ଏ ସଂସାରରେ ସ୍ୱର୍ଗ ପ୍ରତିଷ୍ଠିତ ହୋଇପାରନ୍ତା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର କେତେ କେତେ ଅମୃତ ବାଣୀମାନ ରହିଅଛି, ତାହା ଆମେ ଅଳ୍ପ ଅଳ୍ପ ଜାଣି ସୁଦ୍ଧା ଖାମଖିଆଲି ମାପିକି ଚାଲିଥାଉ। ଏସବୁକୁ ଆମକୁ ସୁଧାରିବାକୁ ହେବ। ଆଉ ଏଇଭଳି ପୋଷଣ ଆମ ପରିବାର ଭିତରେ, ଆମ ଭିତରେ ଦେବାକୁ ହେବ ଯେ ଇଷ୍ଟଙ୍କୁ ନିଜର ଜୀବନରେ ମୁଖ୍ୟ କରି ଚାଲନ୍ତୁ, ଏହା ହିଁ ଆମର ଆଶା। ତ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯେଉଁ ଭାଇ ମା ମାନେ ଆମର ଏଇ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନଙ୍କୁ ସବିନୟ ଅନୁରୋଧ, ଆମର ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ଆଶୀର୍ବାଦ ଦେବା ସହ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆମର ଆଶା ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହୃଦୟକୁ ଛୁଇଁ ପାରିଥିବ, ଆପଣଙ୍କୁ ଭଲ ଲାଗିଥିବ। ତେବେ ଆଜିର ଭିଡ଼ିଓରେ ଏତିକି। ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟଗୁରୁ।